ଯାଜପୁର ଜିଲ୍ଲା ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳାର ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ମହାବିନାୟକ ପ୍ରାଙ୍ଗଣରେ ଦଳବଳ ନିର୍ବିଶେଷରେ କାଉଡ଼ିଆ ଭକ୍ତମାନଙ୍କୁ ସେବା ଉଦ୍ଦେଶ୍ୟରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ବହୁ ଯୁବ ବିଜେଡି କର୍ମୀମାନଙ୍କୁ ନେଇ ଧର୍ମଶାଳାର ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ଦ୍ୱାରା ସେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବହୁ ଦୂର ଦୂରାନ୍ତରୁ ଆସୁଥିବା କାଉଡ଼ିଆ ଭକ୍ତମାନଙ୍କୁ ସେବା ଦେବାକୁ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଥିଲେ ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ଏବଂ ତାଙ୍କ ସହକର୍ମୀମାନେ। ବହୁ ଦୂରରୁ ଖାଲି ପାଦରେ ଚାଲି ଚାଲି ଆସୁଥିବା ଫଳରେ କାଉଡ଼ିଆ ଭକ୍ତମାନଙ୍କ ଗୋଡ଼ ଏବଂ ପାଦ ଫୁଲି ଯାଇଥାଏ। ସେହି କଷ୍ଟରୁ ଟିକେ ଆରାମ ପାଇବା ପାଇଁ ଧର୍ମଶାଳାର ବିଜୁ ଯୁବ ବିଜେଡି କର୍ମୀମାନେ ଆଦରର ସହ ତାଙ୍କ ପାଦରେ ଗରମ ତେଲ ସହ ମୁଭ୍ ଏବଂ ଅମୃତାଞ୍ଜନ ମାରିବା ଦ୍ୱାରା ଟିକେ ଆରାମ ପାଇଥାନ୍ତି। ଆମ ପାଖରେ ସୂଚନା ଅଛି କି ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ବହୁ ଦୂର ଦୂରାନ୍ତରୁ କାଉଡ଼ିଆ ଭକ୍ତମାନେ ଆସି ରବିବାର ରାତିରେ ରହିଥାନ୍ତି ଏବଂ ସକାଳୁ ସକାଳୁ ଯାହାକୁ ଆମେ କହୁ ତୃତୀୟ ନୀଳକଣ୍ଠ ଗରଳ ଗିଳା, ସେଇ ଡମ୍ବରୁଧାରୀ ତାଣ୍ଡବକାରୀ ଶିବ ମହାପ୍ରଭୁଙ୍କ ଲିଙ୍ଗରେ ପାଣି ଢାଳି ଭକ୍ତମାନେ ନିଜର ମାନସିକ ପୂରଣ କରିଥାନ୍ତି, ନିଜର ପରିବାର ପାଇଁ ଆଶୀର୍ବାଦ ମାଗିଥାନ୍ତି। ଏନେଇ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ଧର୍ମଶାଳାର ପ୍ରିୟ ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟଙ୍କ ସେବା ଟିମ୍ ପିଲାମାନଙ୍କ ସହିତ ବିଜେଡି ଯୁବ ସଭାପତି କ୍ଷିତୀଶ ନାୟକ ଉପସ୍ଥିତ ରହି କାର୍ଯ୍ୟନିର୍ବାହ କରୁଥିଲେ।
ସଭାପତି ଧର୍ମଶାଳା।
ମହାବିନାୟକ ପୀଠରେ ଆଜି ବୋଲବମ ସେ ଭକ୍ତମାନଙ୍କ ପାଇଁ ଗୋଟେ ସେବା ଉଦ୍ଦେଶ୍ୟରେ କରିଛନ୍ତି, କାହିଁକି କରିଛନ୍ତି, ଆର ପ୍ରେରଣା କ'ଣ ଆଉ ଉଦ୍ଦେଶ୍ୟ କ'ଣ?
ବହୁତ ଦୂର ଦୂରାନ୍ତରୁ ଦେଖୁଥିବେ ଭକ୍ତମାନେ ପାଦରେ ଚାଲି ପାଣି ଭାର ଧରି ମହାବିନାୟକ ପୀଠକୁ ଆସୁଛନ୍ତି। ଦେଖୁଥିବେ ବହୁ କଷ୍ଟ ସହି ସେ ଆଜି ମହାବିନାୟକ ପୀଠକୁ ଆସି ପହଞ୍ଚିଛନ୍ତି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତତ୍ତ୍ୱାବଧାନରେ ଧର୍ମଶାଳା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କୁ ଫାଷ୍ଟ ଏଡ୍ ଦେବା ପାଇଁ ଏବଂ ପାନୀୟ ଜଳ ଏବଂ ବିସ୍କୁଟ, କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ସମସ୍ତଙ୍କ ସହଯୋଗରେ ଚାଲିଛି। ଚେଷ୍ଟା ଜାରି ରଖିଛୁ ଯେ ପ୍ରଥମ ମୁଖ୍ୟ ଜିନିଷ ହେଉଛି ଯେ ଫାଷ୍ଟ ଏଡ୍, ଯେଉଁମାନେ ଚାଲି ଚାଲି ଆସି ପହଞ୍ଚୁଛନ୍ତି କିଭଳି ଭାବରେ ତାଙ୍କୁ ଫାଷ୍ଟ ଏଡ୍ ଦିଆଯିବ, ଚିକିତ୍ସା କରାଯିବ, ଏ ହେଉଛି ଆମର ମୂଳ ଲକ୍ଷ୍ୟ, ଏ ହେଉଛି ଏ ଉଦ୍ଦେଶ୍ୟ। ଦେଖିପାରୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ କିଭଳି ଭାବରେ ବହୁ ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ ଦେଖିଲା ପରେ ବହୁତ ସାଟିସ୍ଫାଏ ଲାଗୁଛି, ଖୁସି ଲାଗୁଛି ଯେ ଆଜି ଯେଉଁଭଳି ଭାବରେ ଭକ୍ତମାନେ ଆମ ଅଞ୍ଚଳକୁ ଆସୁଛନ୍ତି ଏବଂ ମହାବିନାୟକ ପୀଠରେ ଆଜି ଜଳାଭିଷେକ କରିବେ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମେ ଯଦି କିଞ୍ଚିତ ମାତ୍ରା ସେବା କରିବାର ସୁଯୋଗ ଆଜି ପାଇଛୁ, ସେଥି ଆମ ବିଜୁ ଯୁବ ଜନତା ଦଳ ଏବଂ ଧର୍ମଶାଳା ବିଜୁ ଜନତା ଦଳ ଆଜି ଧନ୍ୟ ହୋଇଛି ଯେ କିଞ୍ଚିତ ମାତ୍ରା ଯେଉଁ ସେବା କରିବାର ସୁଯୋଗ ଭକ୍ତମାନଙ୍କୁ ଆମକୁ ମିଳିଛି। ଭକ୍ତମାନେ ପାଦରେ ଚାଲି ପାଣି ଭାର ଧରି ମହାବିନାୟକ ପୀଠକୁ ଆସୁଛନ୍ତି। ଦେଖୁଥିବେ ବହୁ କଷ୍ଟ ସହି ସେ ଆଜି ମହାବିନାୟକ ପୀଠକୁ ଆସି ପହଞ୍ଚିଛନ୍ତି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତତ୍ତ୍ୱାବଧାନରେ ଧର୍ମଶାଳା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କୁ ଫାଷ୍ଟ ଏଡ୍ ଦେବା ପାଇଁ ଏବଂ ପାନୀୟ ଜଳ ଏବଂ ବିସ୍କୁଟ, କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ସମସ୍ତଙ୍କ ସହଯୋଗରେ ଚାଲିଛି। ଚେଷ୍ଟା ଜାରି ରଖିଛୁ ଯେ ପ୍ରଥମ ମୁଖ୍ୟ ଜିନିଷ ହେଉଛି ଯେ ଫାଷ୍ଟ ଏଡ୍, ଯେଉଁମାନେ ଚାଲି ଚାଲି ଆସି ପହଞ୍ଚିଛନ୍ତି କିଭଳି ଭାବରେ ତାଙ୍କୁ ଫାଷ୍ଟ ଏଡ୍ ଦିଆଯିବ, ଚିକିତ୍ସା କରାଯିବ, ଏ ହେଉଛି ଆମର ମୂଳ ଲକ୍ଷ୍ୟ, ଏ ହେଉଛି ଏ ଉଦ୍ଦେଶ୍ୟ। ଦେଖିପାରୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ କିଭଳି ଭାବରେ ବହୁ ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ ଦେଖିଲା ପରେ ବହୁତ ସାଟିସ୍ଫାଏ ଲାଗୁଛି, ଖୁସି ଲାଗୁଛି ଯେ ଆଜି ଯେଉଁଭଳି ଭାବରେ ଭକ୍ତମାନେ ଆମ ଅଞ୍ଚଳକୁ ଆସୁଛନ୍ତି ଏବଂ ମହାବିନାୟକ ପୀଠରେ ଆଜି ଜଳାଭିଷେକ କରିବେ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମେ ଯଦି କିଞ୍ଚିତ ମାତ୍ରା ସେବା କରିବାର ସୁଯୋଗ ଆଜି ପାଇଛୁ, ସେଥି ଆମ ବିଜୁ ଯୁବ ଜନତା ଦଳ ଏବଂ ଧର୍ମଶାଳା ବିଜୁ ଜନତା ଦଳ ଆଜି ଧନ୍ୟ ହୋଇଛି ଯେ କିଞ୍ଚିତ ମାତ୍ରା ଯେଉଁ ସେବା କରିବାର ସୁଯୋଗ ଭକ୍ତମାନଙ୍କୁ ଆମକୁ ମିଳିଛି।
ବାଉଟେ ପରିଚୟ ଦେବେ।
ମୋ ନାଁ ହେଲା ରୁଦ୍ର ନାରାୟଣ ସେଠୀ। ମୁଁ ପଣସପୁରରୁ ଆସିଛି।
ଏ ଯୋଉ ଆସିଛନ୍ତି ଆଜି ମହାବିନାୟକ ଶୈବପୀଠକୁ, କ'ଣ କୋଉ କାରଣ ନେଇ ଆସିଛନ୍ତି ଆପଣ?
ମୁଁ ପାଣି ଢାଳିବା ପାଇଁ ଆସିଛି, ମାନସିକ ରଖିଛି।
କେତେ ବର୍ଷ ହେଲାଣି ମାନସିକ ରଖିଲେଣି?
ଏଇ ଫାଷ୍ଟ।
ଫାଷ୍ଟ। କେତେ ଦିନ ହେଲା ଆସିଲେଣି?
ଏଇ ଫାଷ୍ଟ ଆସିଛି ଗୋଟେ ଦିନ।
ଆସିଛନ୍ତି। ଆଜି ସକାଳୁ ବାହାରିଛନ୍ତି?
ଆଜ୍ଞା।
ତ କ'ଣ ମାନସିକ କ'ଣ ଥିଲା ଆପଣଙ୍କର ଆସୁଛନ୍ତି?
ମାନସିକ ଥିଲା ଯେ ମୁଁ ଭଲ ପାଠ ପଢ଼େ କରେ ଆଉ।
ଯୋଉ ସେବା କରୁଛନ୍ତି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କୁ ସେବା କଲେ?
ଆଜ୍ଞା।
ସେବା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଆପଣ ବିସ୍କୁଟ ପାଣି?
ଆଜ୍ଞା। ଆଜ୍ଞା, ଖାଇଛି।
ମହାବିନାୟକ ହେଉଛି ଗୋଟେ ପ୍ରତ୍ୟକ୍ଷ ଶୈବପୀଠ, ଯେଉଁଠିକି ଭକ୍ତମାନେ ଯେଉଁ ମାନସିକ ନେଇ ଆସିଥାନ୍ତି, ତା ମାନସିକ ଭକ୍ତମାନଙ୍କର ପୂରଣ ହୋଇଥାଏ। ବହୁତ ଭଲ ସେବା କରୁଛନ୍ତି, ଭକ୍ତମାନଙ୍କର ଗୋଡ଼ ମାଲିସ କରିଦେଉଛନ୍ତି, ଶୁଖିଲା ଖାଦ୍ୟ ଦେଉଛନ୍ତି, ପାନୀୟ ଜଳ ମଧ୍ୟ ଦେଉଛନ୍ତି। ବହୁତ କୃତଜ୍ଞତା ତାଙ୍କୁ ଜଣାଇବୁ।
ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।